ତ କ'ଣ କରୁଛନ୍ତି ଆମ ରଞ୍ଜନ ବାବୁ?
ୟୁଟ୍ୟୁବରେ ଭିଡିଓ ପକେଇବ ବୋଧେ।
ଭିଡ଼ିଓ ୟୁଟ୍ୟୁବରେ ପଡ଼ିବ ଫାଇନାଲ। ମେସିନ୍ ବି ରେଡ଼ି, ଆମ ମୁଣ୍ଡ ବି ରେଡ଼ି, ତ ମିରର ବି ରେଡ଼ି, ଖାଲି କଟା ବାକି ଅଛି, ତ କାଟିବା। ହ୍ୟାଲୋ ଗାଇସ୍, ତ welcome to my YouTube channel. ତ ବାପି ଏଇ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଫାଇନାଲ୍ ବହୁତ ଦିନ ପରେ ବ୍ଲଗ୍ କରୁଛି, ମିନିମମ୍ 3 ମାସ 4 ମାସ ବିତିଗଲାଣି ବ୍ଲଗ୍ କରିବା। ତା ଭିତରେ ବହୁତ କିଛି ଘଟିଯାଇଛି। ତ ନୂଆ ରୁମ୍ ନେଇଛୁ, ତ ବହୁତ ପରିସ୍ଥିତି ବହୁତ ଜଟିଳ ହୋଇଯାଇଥିଲା, ତ ବହୁତ ଝଗଡ଼ା ଘାଣ୍ଟି ହେଇଥିଲା ରୁମ୍ ମାଲିକ ସହିତ। ସେଥିଲାଗି ଚେଞ୍ଜ କରିବାକୁ ଆମକୁ ରୁମ୍ ପଡ଼ିଲା। ତ ଆଉ ଗୋଟେ ଜାଗାକୁ, ନୂଆ ଜାଗାକୁ ଆସିଛି, ତ ବ୍ଲଗ୍ ଫ୍ଲଗ୍ କରିପାରୁନି, ବହୁତ ଅସୁବିଧା ଏଠି ଟିକେ ରୁମ୍ ଫୁମ୍ ପ୍ରୋବ୍ଲେମ୍, ତ ସେଥିଲାଗି ବ୍ଲଗ୍ କରିପାରୁନାହିଁ। ମୁଁ ଆଶା କରୁଛି ଆପଣମାନେ ଏଇ ବ୍ଲଗ୍ରେ ବହୁତ ଭଲ ପାଇବା ଦେବେ, ବହୁତ ବହୁତ ମାତ୍ରାରେ ଭଲ ପାଇବା ମିଳିବ ମୁଁ ଆଶା କରୁଛି। ତ ଆପଣମାନେ ବହୁତ ଭଲ ଥିବେ। ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଇଏ ହେଉଛି ତ ମିଟୁ, ତ ଆମ ଜଗତସିଂହପୁର ପିଲା, ତ ଆମ ରୁମକୁ ଆଜି ଆସିଛି। ସେ କ'ଣ କହିବ ଭ୍ୟୁସ୍ ମାନଙ୍କୁ?
କଣ କହିବି? ମୁଁ କିଛି କହିବିନି।
ସେ କିଛି କହିବନି। ଦେଖନ୍ତୁ, ଟାଟୁଟା କୋଳା ହେଇଛି, ସୁନ୍ଦର ହେଇଛି, ଟାଟୁ କାଟିଛି। ତ ମୁଁ ଆଗକୁ ଟାଟୁ କାଟିବି ବୋଲି ଭାବିଛି ପ୍ଲାନିଂ, ତ ଦେଖାଯାଉ, କାଟିଲେ ତ ଆପଣମାନଙ୍କୁ କହିବି। ତ ଏବେ ଯିବୁ ତାଙ୍କ ସହିତ?
ହଁ, ମୁଁ ଯାଉଛି।
ହଉ, ତ କିଛି ସାମାନ ପାଇଁ ଯାଉଛନ୍ତି ରାସନ ଦୋକାନ, ସେ ଆସନ୍ତୁ। ତ ଚା ବସେଇବା ପାଇଁ ମୁଁ ଉଠିଲି ଆସି ଦିନ 11ଟା। ଆଜି ସୋମବାର ଛୁଟି ଆମ କମ୍ପାନୀ। ତ ପ୍ରତ୍ୟେକ କମ୍ପାନୀ ରବିବାର ଛୁଟି ହେଲେ ଆମ କମ୍ପାନୀ ସୋମବାର ଛୁଟି। ତ ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ କମ୍ପାନୀ ଥିବ। ତ ଏମିତି ଆଶା କରୁଛି ଆପଣମାନେ ଏଇଭଳିଆ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ତ ଆଜି ବ୍ଲଗ୍ ବହୁତ ବଢ଼ିଆ ବ୍ଲଗ୍ ଅଛି। ତ ବହୁତ ଦୁଃଖିତ ଆଜି ଦେଖି, ଆଜି ଗୋଟେ ବହୁତ ମାନେ ବହୁତ ଆପଣମାନଙ୍କ ପାଇଁ ବହୁତ ଭଲ ଦିନ ହେଇପାରେ, ହେଲେ ମୋ ପାଇଁ ବହୁତ ଖରାପ ଦିନ। କାହିଁକି ନା ତ ମୋ ଆଈଙ୍କର ଡେଥ୍ ହେଇଯାଇଛି। ତ ଆଜି ତାଙ୍କର 9 ଦିନ। ତ ମୁଁ ମାମୁଁଙ୍କ ଘରୁ ତ ଯାଇପାରିଲିନି। ତ ଆଜି ଏଇଠି ମୋ ଆଈଙ୍କୁ ତ ଶୁଦ୍ଧ ହେବାକୁ ପଡ଼ିବ। ତ ଦାଢ଼ି ଫାଡ଼ି ଆଜି କିଛି କିଛି ନିଶ ଫିସ ସବୁ କିଛି କାଟିକି ଉଡ଼େଇବି। ତ ସେଥିଲାଗି ମୁଁ ବହୁତ ଦୁଃଖିତ। ତ ଆପଣମାନେ ବହୁତ ଏନ୍ଜୟ କରିଥିବେ ଆଜି ଦିନଟାକୁ ମୁଁ ଆଶା କରୁଛି। ଜୟ ଜଗନ୍ନାଥ। ତ ଚାଲୁଛି। ତ ଆପଣମାନେ କେମିତି କ'ଣ ଅଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖିବେ ଆମ ରୁମ୍ ଦେଖିବେ। ତ ଦେଖନ୍ତୁ, ମୁଁ ଗୋଟେ ନେଇକି ରହିଥିଲୁ ଏଠି, ତ ଦେଖିପାରୁଥିବେ। ତ ଆମ ଏଇ ଗ୍ୟାସ୍ ଫ୍ୟାସ୍ ସବୁ କିଛି, ତ ଏଇ ସାମାନ ତ ଦେଖାଉଛି ଆପଣମାନଙ୍କୁ। ତ ଚା ବସେଇ ଦେଇକି ଯାଇଛି ରାସନ ଦୋକାନ। ରାସନ ଦୋକାନ କ'ଣ କିଛି ସାମାନ ନାହିଁ ଆଣିବା ପାଇଁ, ତ ଆଣିଲେ ମାନଙ୍କୁ ଦେଖେଇବି। ତ କିଛି ସାମାନ ପଳେଇ ଆସିଲା। ପଳେଇ ଆସିଲା ପରେ ମୁଁ ତା ଭିତରେ ବ୍ରସ୍ କରିଦେଲି। ବ୍ରସ୍ କଲା ପରେ ଏବେ ତ ଚା ରେଡ଼ି, ଦେଖିପାରୁଥିବେ। ଖାଇଦେବା। ଖାଇସାରିଲା ପରେ କପଡ଼ା କିଛି ସଫା କରିବାର ଅଛି, କପଡ଼ା ସଫା କରି ତାପରେ କଟାକଟି କରିବା। ଆଉ ନା କ'ଣ କହୁଛନ୍ତି? ତ ଦେଖନ୍ତୁ, ଦେଖ ଇଏ ଖାଉଛନ୍ତି, ମୁଁ ଏପର୍ଯ୍ୟନ୍ତ ଖାଇନି, ଆପଣମାନଙ୍କ ସହିତ କଥା ହେଉଛି। ତ ଖାଇସାରି ଫଟାଫଟ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଭିଡ଼ିଓଟା ଏମିତି ଦେଖୁଥାନ୍ତୁ। ତ ବହୁତ କିଛି କାମ ଥିଲା, କରିଦେଲି। ତ କପଡ଼ା ସଫା କରିବାର ଥିଲା, କରିଦେଲି। ତ ଫାଇନାଲ୍ ଏବେ ତ ଚାଲିଲୁ ଆମେ ଚୁଟି କାଟିବା ପାଇଁ, ତ ଦାଢ଼ି ଫାଡ଼ି ଟିକେ ମାରିବା। ତ ଚାଲନ୍ତୁ ଯିବା ମୋର ଗୋଟେ ସାଙ୍ଗ ରୁମ୍କୁ। ତ ତାର ମେସିନ୍ ଅଛି, ସେ ମୋତେ କଲ୍ କରିଥିଲା, କହିଲା I ଆମ ରୁମ୍କୁ। ମୁଁ ଯାଉଛି ତାଙ୍କ ରୁମ୍କୁ। ତ ଚାଲନ୍ତୁ ଯିବା, ସେଠି ଟିକେ କଟାକଟି କରିବା। ତ ଭିଡ଼ିଓଟା ଏଇଭଳିଆ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ବ୍ଲଗ୍ଟା ବହୁତ ଭଲ ଲାଗୁଥିବ। ତ ଚାଲନ୍ତୁ ଯିବା। ମାନେ ଦେଖିଥିବେ, ମୁଁ ଆଉ ଗୋଟେ ବ୍ଲଗ୍ ଇଷ୍ଟାମ୍ପରେ କରିଥିଲି ସେଠି। ଏଠି ନୂଆ ରୁମ୍ ନେଲା ପରେ ତ ଏଇ ଜାଗାକୁ ପଳେଇ ଆସିଛି। ତ ଦେଖିପାରୁଥିବେ ଗାଇସ୍। ତ ଚାଲନ୍ତୁ ଯିବା ମୋ ସାଙ୍ଗ ରୁମ୍କୁ। ଦେଖନ୍ତୁ, ଏବେ ନୂଆ ଲାଇନ୍ ଖୋଲା ହେଇଛି ପାଇଁ ଯେଉଁ ପାଇପ୍ ଲାଇନ୍ ବସେଇଛି, ତ ମାଟି ଫାଟି ଖୋଳା ହେଇଯାଇଛି ସବୁ। ତ ଦିନେ ରାତିରେ ଆସିଥିଲି ଏଇଠି, ଆ ଭିତରେ ମାନେ ଗୋଟେ ଖାଲ ଥିଲା, ତା ଭିତରେ ଗଳି ପଡ଼ିଥିଲି। ତ ଜଷ୍ଟ ଟିକେ ଅଳ୍ପ ଖୋଲା ହେଇଥିଲା। ତ ଏଇଟା ମୋ ସାଙ୍ଗ ବିଲ୍ଡିଂ। ତ ଏଇ ବିଲ୍ଡିଂରେ ସେ ରହୁଛନ୍ତି। ତ ଚାଲୁ ଯିବା। ତ ଫାଇନାଲ୍ ଆମ ପାଖାପାଖି ହେଇଗଲେଣି। ରହୁଛନ୍ତି, ଦେଖିପାରୁଥିବେ। ତ ଏଟା ଗୋଟେ ଓଡ଼ିଆ ବିଲ୍ଡିଂ, ତ ଓଡ଼ିଆ ଲୋକ ଏ ବିଲ୍ଡିଂଟା କରିଛି। ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲେଣି। ଚାଲନ୍ତୁ ଯିବା, ଦେଖିବା ସେ ରୁମ୍ରେ କ'ଣ କରୁଛନ୍ତି। ସେଠି ଦେଖନ୍ତୁ, ଆମ ରୁମ୍ ସେ ଭିତରେ, ତ ଦେଖିପାରୁଥିବେ। କ'ଣ ଭାଇ, କ'ଣ କରୁଛ? ଚୁଟି ଫୁଟି କାଟିବାରେ ନା କ'ଣ? ମତେ ବ୍ୟସ୍ତ ଜଣା ପଡ଼ୁଛ। ଆମ ରଞ୍ଜନ ବାବୁ କ'ଣ କରୁଛନ୍ତି? କ'ଣ କରୁଛ ଏ ବାବୁ? କ'ଣ କରୁଛ? କ'ଣ କରୁଛ ତ? କ'ଣ କରୁଛନ୍ତି ଆମ ରଞ୍ଜନ ବାବୁ?
ୟୁଟ୍ୟୁବରେ ଭିଡିଓ ପକେଇବ ବୋଧେ।
ଭିଡ଼ିଓ ୟୁଟ୍ୟୁବରେ ପଡ଼ିବ ଫାଇନାଲ୍। ଏବେ ଛାତ ଉପରକୁ ତ ମିରର ଧରିକି ପଳେଇ ଆସିଲୁ। ତ ଏବେ ଚୁଟି କଟାକଟି ଆରମ୍ଭ କରିବୁ। ତ ଆପଣମାନେ ଦେଖିବେ ନା ନାଇଁ? ତ ଆପଣମାନେ ଗୋଟେ ଦେଖିଥାନ୍ତୁ। ତ ଦେଖିପାରୁଥିବେ, ମେସିନ୍ ବି ରେଡ଼ି, ଆମ ମୁଣ୍ଡ ବି ରେଡ଼ି, ତ ମିରର ବି ରେଡ଼ି, ଖାଲି କଟା ବାକି ଅଛି, ତ କାଟିବା। ତ କେମିତିର କାଟିଲା ପରେ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରି କହିବେ। ତ ଏବେ ତ ଦେଖୁଛନ୍ତି, ତ ଚାଲନ୍ତୁ ଧଇଲୁ ଏଟା। ତ ଦେଖିପାରୁଥିବେ, ତ ଦାଢ଼ି ମରା ସରିଯାଇଛି, ଗାଧୁଆ ବି ସରିଯାଇଛି, ଏବେ ଖାଇବା ବାକି ଅଛି। ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି ଆଉ ପରେ ଖାଇବି। ତ ଦେଖିପାରୁଥିବେ, ମୁଁ ଦାଢ଼ି ମାରିନଥିଲି କେମିତି ଦେଖାଯାଉଥିଲି, ତ ଦାଢ଼ି ମାରି ସାରିଲା ପରେ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରି କହିବେ। ତ ଚୁଟି କଟା ବି ହେଇଯାଇଛି, ଖାଇବା ବାକି ଅଛି ନା କ'ଣ କହୁଛନ୍ତି? ଖାଇବା ନା ଖାଇବା ନିଶ୍ଚିତ ଖାଇବା, ଭୋକ ଲାଗିଲାଣି। ତ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।